ପୁରୀଜିଲ୍ଲା ସ୍ତରରେ ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପାଳିତ କରାଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରବିବାର ତାଳବଣିଆ ଭୂଦାନ ଛକ ନିକଟ ରାଜପଥକୁ ଶତାଧିକ କଂଗ୍ରେସ କର୍ମୀଙ୍କ ଦ୍ୱାରା ସଫେଇ କରାଯାଇଥିଲା ଏବଂ ପରେ ପରେ ଭିଆଇପି ରୋଡସ୍ଥ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ପରିସରରେ ଜିଲ୍ଲା ସଭାପତି ଶ୍ରୀ ମିଶ୍ର କଂଗ୍ରେସର ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଭାରତ ଗଠନରେ କଂଗ୍ରେସର ଭୂମିକା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପିସିସିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଜ୍ୟୋତିପ୍ରକାଶ ମିଶ୍ର, ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ବିରଜା ପ୍ରସାଦ ମହାପାତ୍ର, ନ୍ୟାସନାଲ ବୁକ୍ ଟ୍ରଷ୍ଟର ପୂର୍ବତନ ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର, ବୈଦ୍ୟନାଥ ପାଣି ଏବଂ ପୁରୀ ଜିଲ୍ଲା ପ୍ରଭାରୀ ତଥା ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶରତ ରଥ, ଜୟନାରାୟଣ ପଟ୍ଟନାୟକ, ପୁଷ୍କର ମହାପାତ୍ର, ସୁଜିତ ମହାପାତ୍ର, ବିନାୟକ ଦାସ ମହାପାତ୍ର, ଲକ୍ଷ୍ମୀଧର ପ୍ରଧାନ, ସରସ୍ୱତୀ ପାତ୍ର, ବିଶ୍ୱନାଥ ଦାସ, ବିଦ୍ୟୁତଲତା ଆଚାର୍ଯ୍ୟ, ସୀତାକାନ୍ତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ନିରଞ୍ଜନ ରଥ, କାଳୀପ୍ରସାଦ ନାୟକ, ରଜତ କୁମାର ସାହୁ, ଭାସ୍କର ସେଠ, ଦେବଦତ୍ତ ପ୍ରଧାନ, ପୃଥ୍ୱୀରାଜ ଜେନା, ହାପି ସ୍ୱାଇଁ, ରୁଦ୍ର ନାୟକ, କମଳଲୋଚନ ମିଶ୍ର, ବିଭୁଦତ୍ତ ମିଶ୍ର, ଆର୍ତ୍ତତ୍ରାଣ ସାହୁ, ବିଶ୍ୱରଞ୍ଜନ ସାମନ୍ତରାୟ, ବିଶ୍ୱରଞ୍ଜନ ମହାପାତ୍ର, ଅର୍ଜୁନ ସାହୁ ଓ ଜୀବେଶ ଚନ୍ଦ୍ର ରଥଙ୍କ ସମେତ ଦଳର ଅନେକ କର୍ମୀ ଉପସ୍ଥିତ ଥିଲେ।
ମ୍ୟାନେଜ କର, କୋଉପଟେ କେମିତି କର। ଗୋଟେ ଜାଗାରେ ହେଲେ କଣ ହବ? ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ସଭାପତିଙ୍କର, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସର୍ବଭାରତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ଏବଂ ପ୍ରତ୍ୟେକ ବ୍ଲକର ହେଡକ୍ୱାର୍ଟରରେ ଜିଲ୍ଲା କଂଗ୍ରେସ ଲଙ୍ଗ ଲିଭ୍! ଆସୁ, 10 ମିନିଟ୍ ଆସୁ।
ବାହାରିଲା ବେଳକୁ କଲ୍ କରୁଛି, ରେଡ଼ି ହେଇଥିବ ହେଲା। ଏଠୁ କାମ ସାରିକି ମୁଁ ବାହାରୁଛି। ଆଉ କ'ଣ ଯିବି ନା କ'ଣ ଘରେ? ଚାଲି ଚାଲି ଯାଆନି ହେଲେ, ମୁଁ କଲ୍ କଲେ ବାହାରିବୁ।
ଆରେ ପଛକୁ ଆସିଲ, ପଛକୁ ଦେଖାଯିବ।
ଇଏ ଏଠି ଇଏ କାଟାଇ ପ୍ରିଜାଇଡ଼ିଂ କରିବି ଆଉ। ଆମେ ଖାଲି ପଛରେ ଯୋଗାଡ଼ କରିବୁ, ଝାଡ଼ୁ ମାରିବୁ, କାମ କରିବୁ।
ଥିବା ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ବରିଷ୍ଠ କର୍ମୀମାନେ।
ନାଇଁ, ଠିକ୍ ଅଛି।
ହଁ, ଠିକ୍ ଅଛି। ହଁ, ଜାତୀୟ ସଙ୍ଗୀତ।
କରିଦେବା, କରିଦେବା।
ଆକୁଡ଼ା ତ।
26 ଆମ ଦଳ ପାଇଁ ବହୁତ ଶୁଭଦାୟକ ହେବ। ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଆଜି ବହୁ
ସବୁ ଧ୍ୱଂସ କରିଦେଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଜଣାପଡୁଛି ଯେ ନବୀନ ପଟ୍ଟନାୟକ ମିଶନ ଶକ୍ତିରେ ହେଲା ଫାଷ୍ଟ, 5Tରେ ହେଲା ଫାଷ୍ଟ। ତାମାନେ ମୁଁ ଚିନ୍ତା କରୁଛି, ଯୋଉଠି ବିଜେପି ବିଜେଡି ଏବଂ ଲେଖିଲେ ବି କହେ ଚୋର ଖଣ୍ଟଙ୍କ ମେଣ୍ଟ ହେଲା 2000 ମସିହା। କଂଗ୍ରେସ ମିଟିଂ କଲେ କଣ ଆଜି ମିଳିଥିବ ଏଇ ମାନସିକତା। ତାଙ୍କୁ ଗୋଟେ ବିଜେଡି ଗଣ କରିଦେଲେ, ତାଙ୍କୁ ଗୋଟେ ବିଜେପି ଚୋର ଖଣ୍ଟକ ହେଇଗଲେ ଏବଂ ମିଶନ ଶକ୍ତିକୁ ଆରମ୍ଭ କରି।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ହେଉଛି ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। ଯେଉଁ କଂଗ୍ରେସ ଦଳ ତାଙ୍କର ସର୍ବସ୍ୱ ଭାରତବର୍ଷର ସ୍ୱାଧୀନତାଠୁ ଆରମ୍ଭ କରିକି ଭାରତବର୍ଷର ଗଠନ ପ୍ରକ୍ରିୟାରେ କଂଗ୍ରେସ ଦଳର ଅବଦାନ ସମସ୍ତେ ଜାଣିଛନ୍ତି ଏବଂ ଏଇ କଂଗ୍ରେସ ଦଳ ଏକ ଦଳ ନୁହେଁ, ଏକ ବିଚାରଧାରା। ତେଣୁ ଏଇ ବିଚାରଧାରା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏକତ୍ରିତ କରି ଆଜିର ଏ ପ୍ରତିଷ୍ଠା ଦିବସରେ ଆମର ସଂକଳ୍ପ ରହିବ, ଆଗକୁ ଯେଉଁ ଆଧୁନିକ ଭାରତ କଂଗ୍ରେସ ଦଳ ଗଠନ କରିଥିଲା, ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲା, ବର୍ତ୍ତମାନ ବିଷାକ୍ତ ଭାରତରେ ପରିଣତ ହେବାକୁ ଯାଉଛି। ଆଉ ତା ବିରୁଦ୍ଧରେ ଆମର ଏ ସଂଗ୍ରାମ ସବୁଦିନ ପାଇଁ ଜାରି ରହିବ ଏବଂ ଏଇ ଯେଉଁ ଜୁମଲା ସରକାର, ତାର ଯେଉଁ ବିଫଳତା, ତାକୁ ଆମେ ଲୋକମାନଙ୍କ ସାମ୍ନାରେ ରଖିବୁ ଏବଂ ବିଶେଷ କରି ଜନସାଧାରଣଙ୍କର ମୌଳିକ ସମସ୍ୟା ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଦୀର୍ଘ ଦିନ ହେଲା ଅସମାହିତ ହେଇକରି ଅଛି, ତାକୁ ଆମେ ଯେମିତି ହେଲେ ସମାଧାନ କରିବା ପାଇଁ ପୁରୀ ଜିଲ୍ଲା କଂଗ୍ରେସ ବିଶେଷ ଭାବରେ ଏଥିରେ ଚେଷ୍ଟା କରିବ।
ନୂତନ ଭାରତର ଯେଉଁ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ତା ସେ
ଆଜି ଆମର ଅଛି ଏକ ଆଲୋଚନା ଚକ୍ର ଅଛି, ବିଶେଷ ଆଲୋଚନା ଚକ୍ର ଯେ ଆଧୁନିକ ଭାରତ ଗଠନରେ କଂଗ୍ରେସର ଭୂମିକା, କଂଗ୍ରେସ କ'ଣ କ'ଣ କରିଥିଲା ଏବଂ ଗତ 12 ବର୍ଷ ଭିତରେ ବର୍ତ୍ତମାନ ସରକାର କ'ଣ କରିଛନ୍ତି। ଏବଂ ବିଶେଷ କରି ଗୋଟେ କଥା ଆପଣମାନେ ଜନସାଧାରଣଙ୍କ ଆଗରେ ଥୋଇବେ, ଯେଉଁ ଆଗାମୀ ପିଢ଼ି, ଯେଉଁ 12 ବର୍ଷ ଭିତରେ ଯେଉଁମାନେ ଆଗାମୀ ଦିନରେ ଆମର ଭବିଷ୍ୟତ ନାଗରିକ ହେବାକୁ ଯାଉଛନ୍ତି, ତାଙ୍କ ମନରୁ ଯେଉଁମାନେ ସବୁ ଦେଶର ସ୍ୱାଧୀନତାରେ ଭାଗ ନେଇଥିଲେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସମସ୍ତଙ୍କର ଅବଦାନ ଅଛି। ସେ ଅବଦାନକୁ ସେମାନେ ତାକୁ କେମିତି ବନ୍ଦ କରିବା ପାଇଁ, ତାକୁ ଚକ୍ରାନ୍ତ କରିକିରି ଜନସାଧାରଣଙ୍କ ମାନସରୁ କେମିତି ବିଲୁପ୍ତ କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ବିରୁଦ୍ଧରେ ଆମର ଏହି ସଂଗ୍ରାମ ରହିବ। ଲୋକଙ୍କୁ ପ୍ରକୃତ କଥା, ପ୍ରକୃତ ସତ୍ୟ ଲୋକଙ୍କ ସାମ୍ନାକୁ ଆଣିବା।